ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଖାବେନା ଲେମ୍କୁ ତ ସମସ୍ତେ ଦେଖିଥିବେ। ଜଣେ କୃଷ୍ଣକାୟ ବ୍ୟକ୍ତି ବିନା କିଛି ବାର୍ତ୍ତାଳାପରେ କେବଳ ଭାବଭଙ୍ଗୀରେ ନିଜର ଭାବାର୍ଥ ପ୍ରକାଶ କରି ଦର୍ଶକଙ୍କ ମନକୁ ଜିଣି ପାରିଛନ୍ତି। ଟିକଟକ୍ରେ କମେଡ଼ି ଭିଡ଼ିଓ କରି ଦର୍ଶକଙ୍କୁ ହସାଉଥିବା ସେହି କଳାକାରଙ୍କୁ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ପଛରେ ଥିବା କାହାଣୀକୁ ଅନେକ ଜାଣିନଥିବେ। ସେ ନିକଟରେ ତାଙ୍କ କାହାଣୀ ନ୍ୟୁୟର୍କ ଟାଇମ୍ସରେ ଦେଇଥିବା ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ବିଶ୍ୱରେ ଚାଲିଥିବା କରୋନା ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହୋଇଥିବା ଲକଡାଉନରେ ବହୁ ଯୁବକ ଯୁବତୀ ନିଜ ବୃତ୍ତି ହରାଇଥିଲେ। ଏମାନଙ୍କ ମଧ୍ୟରେ ଲେମ୍ ମଧ୍ୟ ଥିଲେ। 21 ବର୍ଷୀୟ ଲେମ୍ ଏକ ଫ୍ୟାକ୍ଟ୍ରି ୱାର୍କର ଭାବେ କାମ କରୁଥିଲେ। ନିଜ ରୋଜଗାର ପନ୍ଥା ହରାଇ ସେ ଦୁଃଖିତ ଥିଲେ। ଫୁର୍ସତ ସମୟରେ ସେ ଟିକଟକ୍ ଭିଡ଼ିଓ ଦେଖି ତା ଉପରେ ରିଆକ୍ଟ କରିବାକୁ ସେ ଭଲ ପାଇଥାନ୍ତି। ବାସ୍, ନିଜର ଏହି ଅଭ୍ୟାସକୁ ନେଇ ସେ ଟିକଟକ୍ ଭିଡ଼ିଓ କରିବା ଆରମ୍ଭ କରିଦେଇଥିଲେ। ବହୁତ କମ୍ ଦିନରେ ତାଙ୍କର ଫଲୋଅର୍ସ ବୃଦ୍ଧି ପାଇବାକୁ ଲାଗିଲା। ଏବେ ଟିକଟକ୍ରେ ତାଙ୍କର 100 ମିଲିୟନ୍ସ ଫଲୋଅର୍ ରହିଛନ୍ତି। ବିଶେଷ କରି ଦକ୍ଷିଣ ଆମେରିକା ଓ ବ୍ରାଜିଲରେ ତାଙ୍କର ଅଧିକ ଫ୍ୟାନ୍ ରହିଛନ୍ତି। ଏହା ସହ ସେ ଟିକଟକର ଅର୍ଥାତ୍ ଟିକଟକ୍ର ଦ୍ୱିତୀୟ ମୁଖ୍ୟ ସେଲିବ୍ରିଟି ଭାବେ ପରିଚିତ। ତେବେ ପ୍ରଥମ ଧାଡ଼ିରେ ଚାର୍ଲି ଡି ଆମେଲିଓ ଦୁଇ ଅର୍ଥାତ୍ 120 ମିଲିୟନ ଫଲୋଅର୍ସରେ ରହିଛନ୍ତି। ମେଲିଙ୍କ ପାଖକୁ ଏବେ ବଡ଼ ବଡ଼ ନାମୀ କମ୍ପାନୀର ଅଫର୍ସ ଆସିଛି। ସେ ନିଜର ନାମ ଏବେ ଡିଜିଟାଲ ଦୁନିଆରେ କରିବାକୁ ଚାହାନ୍ତି। ଦକ୍ଷିଣ ଆଫ୍ରିକାର ସେନେଗାଲ ଦେଶରେ ଜନ୍ମ ହୋଇଥିବା ଲେମ୍ ଏବେ ଟାଇଟଲ ଅର୍ଥାତ୍ ଟାଇଟଲ ଚିଭାର୍ସ ସହରରେ ନିଜ ମାଆଙ୍କ ସହିତ ରୁହନ୍ତି। ସେଠାରେ ସେ ନିଜ ମାଆଙ୍କ ରହିବା ପାଇଁ ଘର କରୁଛନ୍ତି। ଲେମ୍ଙ୍କ ନେଟୱାର୍ଥ ପ୍ରାୟ 20 କୋଟି ପାଖାପାଖି ହେବ। ତେବେ ଦର୍ଶକ ବନ୍ଧୁ, ଲେମ୍ଙ୍କ ପରି ଆପଣ ମଧ୍ୟ ଆପଣଙ୍କ ଜୀବନର ସଂଘର୍ଷକୁ ଜାରି ରଖନ୍ତୁ। ନିଶ୍ଚୟ ଦିନେ ନା ଦିନେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି, ନିହାତି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।